ହେରା ପଞ୍ଚମୀକୁ ନେଇକି କିଭଳି ପରିବେଶ ରହିଛି ଏବଂ ମୋଟାମୋଟି ଭକ୍ତଙ୍କ ମଧ୍ୟରେ କିଭଳି ରହିଛି ଭକ୍ତିମୟ ପରିବେଶ ସମ୍ପର୍କରେ ଜାଣିବା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ପୁରୀ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଅଛନ୍ତି। ସିଧାସଳଖ ଯିବା ଅକ୍ଷୟଙ୍କ ପାଖକୁ। ଅକ୍ଷୟ, ଦେଖିବା କି ଏଇ ନବଦିନାତ୍ମକ ପୂଜାରେ କୋଉଠି ନା କୋଉଠି ବିଭିନ୍ନ ପ୍ରକାର ରୀତିନୀତି ଏବଂ ଦେଖିବାକୁ ମିଳିଥାଏ। ଆଜି ହେଉଛି ଯେହେତୁ ହେରା ପଞ୍ଚମୀ, ମହାଲକ୍ଷ୍ମୀ ଆସିବେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଘୋଡ଼ାର ଗୋଟିଏ ହାତ ଭାଙ୍ଗିବେ। ଇଏ ଗୋଟେ ହେଉଛି ମାନବୀୟ ଲୀଳା ନିଶ୍ଚିତ ଭାବରେ। ଏହି ଲୀଳାକୁ ଦେଖିବା ପାଇଁ ଭକ୍ତଙ୍କର କିଭଳି ଭିଡ଼ ଆପଣ ଦେଖୁଛନ୍ତି ଏବଂ ଆଜି ହେଉଛି ହେରା ପଞ୍ଚମୀ ଅବସରରେ କ'ଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଏବଂ କ'ଣ କିଭଳି ବର୍ତ୍ତମାନ ପ୍ରସ୍ତୁତି କରାଯାଉଛି ସେବାୟତଙ୍କ ପକ୍ଷରୁ?
ଦେଖନ୍ତୁ, ବିଶ୍ୱ ନିୟନ୍ତା ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ଲୀଳା ରହିଛି। ଘୋଷଯାତ୍ରାରେ ସେ ଅନେକ ଲୀଳା କରନ୍ତି। ଗୋଟିଏ ପଟେ ରଥାରୂଢ଼ ହେଲା ପରେ ସର୍ବଧର୍ମର ଭକ୍ତମାନେ ତାଙ୍କୁ ଦର୍ଶନ କରିଥାନ୍ତି ଏବଂ ଯଦି କହିବା ଶ୍ରୀଗୁଣ୍ଡିଚା ମନ୍ଦିରରେ ମଧ୍ୟ ଅନେକ ଭକ୍ତମାନେ ଆସିଥାନ୍ତି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଦର୍ଶନ କରିପାରୁଛନ୍ତି ମହାପ୍ରଭୁଙ୍କୁ। ଏବଂ ଅନ୍ୟପଟେ ଯଦି କହିବା ତେବେ ପରିବାର ରୋଷର ମଧ୍ୟ ମହାପ୍ରଭୁ ଶିକାର ହେଉଛନ୍ତି। ଆଜି ଯେହେତୁ ହେରା ପଞ୍ଚମୀ, ମହାପ୍ରଭୁଙ୍କ କୁ ମା ଲକ୍ଷ୍ମୀ ଆଜି ତାଙ୍କ ରାଗ ଅଭିମାନ ଜର୍ଜିତ ଭଳି ରଥ ଭାଙ୍ଗି ଯିବାର ପରମ୍ପରା ରହିଛି, ଏକ ଅନନ୍ୟ ପରମ୍ପରା। ସେ କିଭଳି ପରମ୍ପରା ରହିଛି ସେ ଜାଣିବା ପାଇଁ ଆମ ସହିତ ମୁକ୍ତିନାଥ ଅଛନ୍ତି, ଯିଏ ବରିଷ୍ଠ ପତିଆର ସେବକ ଅଛନ୍ତି। ଆଜ୍ଞା, ମହାପ୍ରଭୁଙ୍କର ଆଜି ଗୋଟେ ଅନନ୍ୟ ଲୀଳା ରହିଛି ହେରା ପଞ୍ଚମୀ, ଏ ନୀତି କିଭଳି ହୋଇଥାଏ?
ଜୟ ଜଗନ୍ନାଥ। ଆଜି ପବିତ୍ର ହେରା ପଞ୍ଚମୀ ଉତ୍ସବ। ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଚାଲୁଥିବା ସମୟରେ, ଗୁଣ୍ଡିଚା ମନ୍ଦିରରେ ସନ୍ଧ୍ୟା ଧୂପ ଚାଲୁଥିବା ସମୟରେ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରିଥାନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅଭିମାନରେ ବାହାରିଥାନ୍ତି। ଭାଇ ଭଉଣୀକୁ ନେଇକରି ଗଲେ, କିନ୍ତୁ ମୋତେ ଛାଡ଼ି ଦେଇ ଗଲେ। ଏହି ଅଭିମାନ ନେଇ ପ୍ରଭୁଙ୍କ ନିକଟକୁ ଦର୍ଶନ ପାଇ ଆସିଥାନ୍ତି। ଯେଉଁ ସମୟରେ ମହାପ୍ରଭୁଙ୍କର ସନ୍ଧ୍ୟା ଦୀପ ଅନୁଷ୍ଠିତ ହୋଇଥାଏ, ସନ୍ଧ୍ୟା ଧୂପ ସମୟରେ ମହାପ୍ରଭୁଙ୍କ ପାଖରେ ମା ଆଳତି ମଧ୍ୟ କରନ୍ତି। କିନ୍ତୁ ମନରେ ଅଭିମାନ ଭରା ମନରେ ନନ୍ଦିଘୋଷ ରଥ ନିକଟକୁ ଯାଇ ନନ୍ଦିଘୋଷ ରଥକୁ ଭାଙ୍ଗିବା ସହିତ, ଯେତେବେଳେ ନନ୍ଦିଘୋଷ ରଥକୁ ଭାଙ୍ଗିଥାନ୍ତି, ସେତେବେଳେ ମା ପ୍ରଭୁଙ୍କର ସ୍ୱପ୍ନାଦେଶ ହୁଏ, ହେ ଲକ୍ଷ୍ମୀ, ମୁଁ ତ ତୁମର ଯୁଗ ଯୁଗାନ୍ତର, ମୁଁ ତୁମକୁ 12 ମାସ ମଧ୍ୟରୁ 11 ମାସ ମୁଁ ତୁମକୁ ଧରି ଯାତ୍ରା କରୁଛି। ଗୋଟିଏ ମାସ ମୋ ଭାଇ ଭଉଣୀକୁ ନେଇ ଶ୍ରୀକ୍ଷେତ୍ର ଆମର ଜନ୍ମବେଦୀକୁ ଆସିଛି, କିନ୍ତୁ ମୁଁ ତ ତୁମ ପାଖରେ ସଦାବେଳେ ଅଛି ନା। କାହାନ୍ତି ଆପଣ ମୋ ପାଖରେ କାହାନ୍ତି? ବାହା ହେବା ପରେ ତ ଚତୁର୍ଥୀ ପରେ ତ ଆପଣ ତ ଜ୍ୱରରେ ଗଲେ, ତାପରେ ତ ଆପଣ ନିଜର ଜନ୍ମସ୍ଥାନକୁ ଗଲେ, କାହାନ୍ତି ନା? ଦିବ୍ୟ ଚକ୍ଷୁରେ ମୋତେ ଟିକେ ଦେଖ, ଅଭିମାନ ଭରା ଚକ୍ଷୁରେ ନ ଦେଖି ଦିବ୍ୟ ଚକ୍ଷୁରେ ଦେଖ, ମୁଁ ତୁମ ନିକଟରେ ବସିଛି। ଯେତେବେଳେ ମହାଲକ୍ଷ୍ମୀଙ୍କୁ ଏତିକି କହନ୍ତି, ସେତେବେଳେ ମହାଲକ୍ଷ୍ମୀ ଟିକେ ଶାନ୍ତି ହୋଇଯାଆନ୍ତି। କିନ୍ତୁ ମନରେ ଟିକେ ଆସେ, ମୁଁ ଗୋଟିଏ ନୂଆ ବୋହୂ ହୋଇ ମୁଁ ମୁଖ୍ୟ ରାସ୍ତା ଦେଇ ଚାଲି ଆସିଲି, ତେଣୁ ତାଙ୍କୁ ଲଜ୍ଜା ଆସିଯାଏ। ତେଣୁ ମା ହେରାଗୌରୀ ବୋଲି ଗୋଟେ ସାହି ଅଛି, ସେ ହେରାଗୌରୀ ସାହି ଗୋଟେ ଲୁଚିକିରି ଯାଆନ୍ତି ଶ୍ରୀମନ୍ଦିରକୁ। ଶ୍ରୀମନ୍ଦିରକୁ ଗଲାବେଳେ ଯେତେବେଳେ ଦେଖନ୍ତି, ସେତେବେଳେ ମାଧବ ବିରାଜମାନ କରିଥାନ୍ତି। ମାଧବଙ୍କୁ ଦର୍ଶନ କରି ନିଜେ ଖୁସି ହୁଅନ୍ତି। ଆଜି ସେଇ ମାନବ ଲୀଳାର ପବିତ୍ର ଦିବସ ହେରା ପଞ୍ଚମୀ, ଯାହାକି ପତି ପତ୍ନୀଙ୍କର ଆଜି ମହାପ୍ରଭୁକୁ ମହାଲକ୍ଷ୍ମୀ ଦେଖିବେ ଏବଂ ଲକ୍ଷ୍ମୀକୁ ମହାପ୍ରଭୁ ଦେଖିବେ। ଏହି ଉତ୍ସବକୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ଅପେକ୍ଷା କରିଥାନ୍ତି। ମହାପ୍ରଭୁଙ୍କର ଦର୍ଶନ ପାଇଁ ଲକ୍ଷ ଲକ୍ଷ ଭକ୍ତ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ଆନନ୍ଦ ବଜାରରେ ମହାପ୍ରସାଦ ଭୋଜନ କରୁଛନ୍ତି। ବହୁ ଆଧ୍ୟାତ୍ମିକ ଭରା ଭାବରେ ଏବଂ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ମହାମିଳନର ଦର୍ଶନ ଚାଲିଛି। ହେରା ପଞ୍ଚମୀ ଉତ୍ସବ ସନ୍ଧ୍ୟା ଧୂପ ସମୟରେ ଅନୁଷ୍ଠିତ ହେବ। ଜୟ ଜଗନ୍ନାଥ।
ଦେଖୁন, ଅତ୍ୟନ୍ତ ସୁନ୍ଦର ଭାବରେ କହୁଥିଲେ ପ୍ରତିହାର ସେବାୟତ। ଏବଂ ଯଦି କହିବା ଯେ ମନ୍ଦିରର କଥା କହିବା, ତେବେ ଯେହେତୁ ଆଡ଼ପ ମଣ୍ଡପରେ ଆଜି ସରି ସରି ଯାଉଛି ପଞ୍ଚମ ଦିନ ଏବଂ ଭକ୍ତଙ୍କର ମଧ୍ୟ ଭିଡ଼ ଆପଣ ଦେଖିପାରୁଥିବେ। କଡ଼ା ସୁରକ୍ଷା ବଳୟ ଭିତରେ ଭକ୍ତମାନେ ଶ୍ରୀଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରୁଛନ୍ତି। ଏବଂ ସ୍ୱତନ୍ତ୍ର ଭାବରେ ଯଦି କହିବା ତେବେ ଯେହେତୁ ଗତକାଲି ମହାପ୍ରଭୁଙ୍କର ବନକଲାଗି ନୀତି ସରିଥିଲା ଏବଂ ତାହା ସନ୍ଧ୍ୟା 9ଟାରୁ ଆରମ୍ଭ ହୋଇ ରାତି 4ଟାରେ ସରିଥିଲା ଏବଂ ତାପରେ ମହାପ୍ରଭୁଙ୍କର ଆଉ ପହୁଡ଼ ହୋଇନଥିଲା। ତା ପରଠୁ ପୁଣି ଦର୍ଶନ ଚାଲିଛି। ତେଣୁ ଆଜି ଭୋରୁ ଭୋରୁ ଭକ୍ତମାନେ ଦର୍ଶନ କରୁଛନ୍ତି। ଯଦି କହିବା ତେବେ ସମସ୍ତ ସମୟରେ ଭକ୍ତମାନେ ସାହାଣ ମେଲାରେ ଭିତର କାଟ ପାଖରେ ଯାଇ ଦର୍ଶନ କରୁଛନ୍ତି ଏବଂ ସକାଳ ଧୂପ ପରେ ଏବଂ ମଧ୍ୟାହ୍ନ ଧୂପ ପରେ ପୁଣି ଥରେ ଦର୍ଶନ ଚାଲିଛି। ଏବଂ ଯେତେବେଳେ ସନ୍ଧ୍ୟା ଧୂପ ହେବ, ସେହି ସମୟରେ ହିଁ ହେରା ପଞ୍ଚମୀର ନୀତି ବଢ଼ିବ।
ନିଶ୍ଚିତ ଭାବରେ ଅକ୍ଷୟ, ଆମେ ଯେମିତି ଚିତ୍ର ଦେଖିପାରୁଛୁ କିଭଳି ରହିଛି ଭକ୍ତଙ୍କ ଭିଡ଼, ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି ପୁରୀରେ ଏବଂ ଭକ୍ତମାନେ ଯାଉଛନ୍ତି ଲାଇନରେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି।
ଏବଂ ଏଠି
ଏବଂ ଆଜି ଯେହେତୁ ପବିତ୍ର ହେରା ପଞ୍ଚମୀ ଏବଂ ମହାପ୍ରଭୁଙ୍କର ସେ ଅପାର ଲୀଳା ଏବଂ ମାନବୀୟ ଲୀଳାକୁ ଦେଖିବା ପାଇଁ ମଧ୍ୟ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।